ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ଏକ ମସରୁମ୍ର ଏକ ରେସିପି, ଯେଉଁଟାକି ପ୍ରେସର୍ କୁକର୍ରେ ହିଁ ଆଜି ଆମେ ବନେଇବା। ଆପଣ ବହୁତ ଥର ବନେଇଥିବେ, ଯେଉଁଟାକି ଛତୁ ବେସର। ତ ତାକୁ ପ୍ରେସର୍ରେ କେମିତି ଇଜିଲି ବନେଇ ପାରିବେ ଆଉ ବହୁତ ହି ଟେଷ୍ଟ ଲାଗିବ ଏଇଟା। ଏମିତି ନାହିଁ କି ପ୍ରେସର୍ରେ ବନେଇଲେ ଏଇଟା ଖରାପ ଲାଗିବ ନାହିଁ। ଆପଣ ନିଶ୍ଚିତ ଥରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାଇବେ। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ମସଲା ପାଇଁ ମୁଁ ଏଇଠି ନେଇଯାଇଛି ସୋରିଷ, 2 ଟି ସ୍ପୁନ୍ ସୋରିଷ, 1 ଟି ସ୍ପୁନ୍ ଜିରା ଆଉ ଶୁଖିଲା ଲଙ୍କା ଦୁଇଟା। ୟାକୁ ପ୍ରଥମେ ଶୁଖିଲା କରିକି ଟିକେ ବ୍ଲେଣ୍ଡ କରିଦେବା, ଲୁଣ ଆଉ ହଳଦୀ ଟିକେ ମିଶାଇକି। ଏଇ ଶୁଖିଲା ଗୁଣ୍ଡରେ ଅଳ୍ପ କିଛି ରସୁଣ ଆଉ ଫାଳେ ପିଆଜ ମିଶାଇକି ବ୍ଲେଣ୍ଡ କରିଦେବା।
ବହୁତ ଟେଷ୍ଟି ବି ଲାଗିବ। ତ ଛତୁକୁ ମୁଁ ଏଠି ୱାଶ୍ କରିକି ତାକୁ ଭଲସେ ମଝିରୁ କାଟିକି ଏମିତି ନେଇଛି ଛତୁ। ତା ପାଣି ଅଂଶ ଜମା ବାହାର କରିବେନି, ସେଟା ଏମିତିଆ ଥିବ। ତ ୟା ସହିତ ମୁଁ ମିଶାଇବି କିଛି ଆଳୁ। ଏମିତିଆ ତାକୁ ପତଳା ପତଳା କରିକି କାଟିଛି। ଏଭଳିଆ ଆଳୁ ମିଶାଇବା। ଆଳୁ ନେଇଛି, ଛତୁ ନେଇଛି, ତା ସାଙ୍ଗରେ ଏଠି ଗୋଟେ ଟମାଟୋକୁ ଏମିତିଆ କାଟିକି ନେଇଛି, ଧନିଆ ପତ୍ର ଟିକେ ନେଇଛି, 3ଟା କଞ୍ଚା ଲଙ୍କା ନେଇଛି, ସୋରିଷ ବଟା ସେଇଟା ଟିକେ ଆଡ଼୍ କରିବା। ଏଥିରେ ଏବେ ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ଆଡ଼୍ କରିଦେବା। ଲୁଣ ହଳଦୀ ଆଡ଼୍ କରିଦେଲି, ଏବେ ଟିକେ ଲଙ୍କାଗୁଣ୍ଡ ଆଡ଼୍ କରିଦେବା। ଏତିକି ଜିନିଷ ଆଡ଼୍ କରିକି ଆମେ ଛତୁ ବନେଇବା। ୟା ଉପରେ ଟିକେ ସୋରିଷ ତେଲ ପକାଇଦେବା, କାହିଁକିନା ସୋରିଷ ତେଲରେ ହିଁ କରିବେ, ଏଇଟା ବହୁତ ବଢ଼ିଆ ଟେଷ୍ଟ ଆସିବ। ଏଟାକୁ ଦେଖନ୍ତୁ, ଏବେ ହାତରେ ଭଲସେ ପୁରା ଗୋଳେଇ ଦେବା ଏ ମସଲା ସହିତ। ଦେଖନ୍ତୁ, ଏଇଟା ଆମେ ପ୍ରେସରରେ ହିଁ ଆଜି ବନେଇବା। ତ ମୁଁ ଏଠି ପ୍ରେସର କୁକରରେ ନେଇଯାଇଛି ସୋରିଷ ତେଲ। ଏଇଥିରେ ଟିକେ ଆଡ଼୍ କରିଦେବା ଆଗେ ସୋରିଷ କିଛି। ଦେଖନ୍ତୁ, ସୋରିଷ ସବୁ ଫୁଟିଗଲାଣି। ଏଥିରେ ଏବେ ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଭୁର୍ସଙ୍ଗା ପତ୍ର ଟିକେ ଆଡ଼୍ କରିଦେବା। ଗୋଳେଇକି ରଖିଛେ, ଏଇଟାକୁ ଆଡ଼୍ କରିଦେବା। ଦେଖନ୍ତୁ, ପ୍ରଥମେ 5 ମିନିଟ୍ ଟିକେ ହାଇ ଫ୍ଲେମ୍ରେ ଦେଇଦେବେ, ଯେଉଁଟାକି ଛତୁରୁ ପୁରା ପାଣି ବାହାରିଯିବ। ମୁଁ ଜମା ପାଣି ଆଡ଼୍ କରିନି, ତ ପାଣି ଏଇ ପାଣିରେ ହିଁ ହେଇଯିବ। ଆମେ 2ଟା ତାକୁ ହୁଇସିଲ୍ ଦେବା, ଯେଉଁଟାକି ମିଡ଼ିୟମ୍ରେ 2ଟା ହିଁ ଦେବା। ତ ପ୍ରଥମେ ଟିକେ 2-3 ମିନିଟ୍ ପର୍ଯ୍ୟନ୍ତ ତାକୁ ଟିକେ ହାଇ ଫ୍ଲେମ୍ରେ ଭାଜିଦେବେ। ଏଟାକୁ ପୁରା ତଳ ଉପରେ ଏମିତି କରିଦେବେ। ଯଦି ଆପଣଙ୍କୁ ଲାଗିବ ଯେ ପାଣି ଟିକେ କମ୍ ହେଉଛି, ତାହେଲେ ଅଧା କପ୍ ଖଣ୍ଡେ ପାଣି ଆଡ଼୍ କରିଦେବେ ଏଥିରେ। ଦେଖନ୍ତୁ, କେତେ ବଢ଼ିଆ ସେ ଛତୁ ହେଇଗଲା। ତ ଏବେ ମୁଁ ଫ୍ଲେମ୍ ଅଫ୍ କରିଦେବି। ଅଲରେଡ଼ି ମୋର ଡ୍ରାଏ ହେଇଗଲାଣି। ଆପଣଙ୍କୁ ଯେତିକି ଦରକାର ସେଇ ଅନୁସାରେ ରଖିବେ।